ସଲ୍ଭ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ତ ଆଜି ଟିକେ ଦେହଟା ଭଲ ଲାଗୁନି, ମାନେ 2-4 ଦିନ ହେଲାଣି ରାତିରେ ଶୋଇବା ଠିକ୍ ହେଉନି। ଡୁଡୁର ବୋଧେ ଦେହ ଭଲ ଲାଗୁନି ନା କ'ଣ, ଜ୍ୱର ବୋଧେ ଦେହରେ ରହୁଛି, ସେ ଶୋଉନି। ତ ତା ପାଇଁ ସେ ଅଧଘଣ୍ଟା ଅଧଘଣ୍ଟା ଉଠୁଛି। ତ ଉଠିଲା ବେଳକୁ ବହୁତ ଜୋରସେ କାନ୍ଦୁଛି। ତାକୁ ଧରିକି ବସିଲା ବେଳକୁ ନିଦ ବି ଠିକ୍ସେ ନ ହେଲା ବେଳକୁ, ସକାଳୁ ଉଠିକିନି ପୁଣି 8ଟା ଭିତରେ ସବୁ କାମ ଦାମ ସାରିଲା ବେଳକୁ ଦେହ ବଳ ପାଉନି ଏତେ। କ'ଣ କରିବା, ତ ପୁଣି କରିବାକୁ ପଡ଼ିବ। ତଥାପି ମାମା ବି ଆଜି କ'ଣ ଖାଇଯାଇଛି ମୁଁ ଆଜି ଦେଖିନି, ଖାଲି ଚାଟା କରି ରଖିଥିଲି। ତ ଏଠି ଏବେ ମୁଁ ପକେଇଛି ମ୍ୟାଗି ବସେଇଛି, ଏଠି ଚାହା ବସେଇଛି, ଆଉ ଏଠି କ୍ଷୀରଟା ଡୁଡୁର ବସେଇଛି। ତ ଦେହ ଭଲ ଲାଗୁନି, ତା ଦେହରେ ବି କରିବାକୁ ପଡ଼ୁଛି। ମୁଣ୍ଡଟା ଜୋରସେ ବିନ୍ଧିବା ଯୋଗୁଁ ମୁଁ କହିଲି ଟିକେ ଚାହା କରିଦେ, ଆଗେ ଟିକେ ଚାହା ପିଏ, ତାପରେ ମାନେ ତ ମ୍ୟାଗି ବସିଛି। ତ ଚାହା ବସିଥିଲି, ଚାହା ତାର ଅଧା ହେଇଗଲାଣି। ମାନେ ଦେହ ନ ଭଲ ଲାଗକୁ ମାନେ ମନରେ ବି ପଡ଼ୁନି କ'ଣ କରୁଛି କ'ଣ ନାହିଁ। ତ ଚାହା ଟିକେ ପିଇଦେ, ଟିକେ ଟିକେ ମୁଣ୍ଡ ଯଦି ବିନ୍ଧା ଟିକେ କମ୍ ଲାଗିବ ଚାହା ପିଇଦେଲେ। ମାନେ ମୁଣ୍ଡ ମାନେ ବିଶ୍ୱାସ କରିବେ ନାହିଁ, ମାନେ ଖପୁରି ଜାଗାଟା ଏତେ ଏମିତି ହେଉଛି ଯେ ମାନେ ଯେମିତି ସେ ଖପୁରି ଏମିତି ଫାଟି ପଡ଼ିବ ଏମିତି ଲାଗୁଛି, ଏତେ କଷ୍ଟ ଲାଗୁଛି। ଚାହାଟା ପୁରା ମରିଗଲା, ବହୁତ ମିଠା ଲାଗୁଛି। ପଚାରେ ସିଏ ଟିକେ ଯଦି ଚାହା ପିଇବେ। ହଁ, ଏଠି ତ ଯେମିତି କହିଲି ଯେ ମ୍ୟାଗି ବସେଇଛି, ଏଇଟା ସାଧା ମ୍ୟାଗି ବସିଛି, କାହିଁକିନା ମାମା ତ ଆଇଁଷ ଅଣ୍ଡା ପଡ଼ିଲେ ଖାଆନ୍ତିନି, ତ ତାଙ୍କ ପାଇଁ ଆଗେ କରି ବାହାର କରିଦେବି। ଏଠି ଅଣ୍ଡାଟା ଗୋଳେଇକି ରଖିଛି, ତ ବାହାର କରିଦେଇକି ତାପରେ ମୁଁ ଅଣ୍ଡା ଭୁଜିଆ କରିକି ତା ଦେହରେ ଗୋଳେଇ ଦେବି। ଏମିତି ସକାଳେ ତ ଆଜି ଏଇଆ ଖାଇବା। ଦେହ ତ ଭଲ ଲାଗୁନି, ସତ କଥା ବିଶ୍ୱାସ କରିବେନି, ସକାଳୁ ବିଶ୍ୱାସ କରିବେନି, ସକାଳେ ଜମା କିଛି କରିବାକୁ ବଳ ପାଉନି, ଏମିତି କିଛି କରିବ ମାନେ ସତ କଥା ଯଦି ବାହାସାହା ନ ହେଇଥାନ୍ତି, ଘରେ ଥାନ୍ତି, ସେ ଟୋଟାଲି କିଛି କରିନଥାନ୍ତି। ଆଉ ଯେତେ ହେଲେ ବାହାସାହା ହେଇছে, ଶାଶୁଘର, ତାପରେ ଛୁଆଟେ, କରିବାକୁ ନିହାତି ପଡ଼ିବ। ଏକୁଟିଆ ଘର ଭାରି ବିରକ୍ତ ଲାଗୁଛି। କେହି ମାନେ କିଛି ଦେହ ପା ହେଲେ କେହି ଟିକେ ଅନେଇବାକୁ ମାନେ କିଛି ନାହିଁ। କରିବା ତ ଦେହ ପା ହଉ ଯାହା ହଉ ତ କରିବାକୁ ପଡ଼ିବ। ଆଉ ଟିକେ ଚାହା ଦେଇ ଦେଇ ଆସିଥିଲି, ସେ ଦୁଇ ଢୋକ ପିଉଛନ୍ତି, ତାପରେ ମୋତେ ଡାକିଲେଣି, ଯାଏ ଚାହାଟା ପିଇଦିଏ। ତ ମାମାଙ୍କ ଲାଗି ଏଠି ମ୍ୟାଗି କାଢ଼ିକି ରଖିଦେଲି, ଟିକେ ଟମାଟୋ ସସ୍ ତା ଦେହରେ ପକାଇଦେବା। ତ ଟିକେ ତେଲ ପକାଇଦେଲି ଅଣ୍ଡା ଭୁଜିଆଟା କରିବା ବୋଲି। ଚାଲ ଅଣ୍ଡା ଭୁଜିଆ କରିକି ଏ ମ୍ୟାଗିଟାରେ ଗୋଳେଇଦେବା। ତ ଏଠି ଦେଖନ୍ତୁ ଆମର ରେଡ଼ି ହେଇଗଲା ସକାଳର ମ୍ୟାଗି। ତ ମ୍ୟାଗି କରିକି ଥୋଇଦେଲି, ସକାଳ କାମ ସରିଲା। ସରିଲା କ'ଣ ସରିବନି କେବେ କାମ, ସତ କଥା ଯିଏ ଘର କରିଥିବ ସେ ଜାଣିଥିବ କାମ ସରିବନି। ତ ଦେଖନ୍ତୁ ଏଠି ବାଥରୁମ୍ରେ ବି ଦେହ ନ ଭଲ ଲାଗିକି ବି ମାନେ ମୁଁ ଲୁଗାପଟା ତାର ସକାଳୁ ଧୋଇ ଦେଇଥିଲି, ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଧୋଇଦେଲି ମୁଁ। ମାନେ ଇଏ ଯାଇସାରିଲା ପରେ ଅଫିସରେ ସବୁଦିନ ଧୁଏ। ଆଜି ମୁଁ କହିଲି ନା, ଆଉ ଦେହ ଭଲ ଲାଗୁନି, କରିପାରିବି ନ କରି, ସେ ଥିଲେ ମୋତେ ଟିକେ ସାହସ, ଝିଅକୁ ଧରିବେ ତାପରେ ମୁଁ କରିଦେବି, ତ ସେଥିପାଇଁ ମୁଁ ଟିକେ କରିଦେଲି। ବାହାରଟା କେତେ ଥଣ୍ଡା ଲାଗୁଛି, ମାନେ 4-5 ଦିନ ହେଲା ପ୍ରବଳ ଜୋରସେ ଗରମ ହେଉଛି। ତ ଚାଲ, ତାଙ୍କର ତ ଗାଧୁଆ ପାଧୁଆ ସକାଳୁ କାମ ସାରି ସେ ତାଙ୍କ ଟ୍ୟୁସନ୍ କରିବାରେ ବସିଯାଇଛନ୍ତି। ଚାଲ ଆଉ କ'ଣ କରିବା। ତ ଏତେ କଷ୍ଟ ଭିତରେ ଗୋଟେ ଭଲ କଥା ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ 2-4 ଦିନ ହେଲାଣି ମାନେ ଆମେ ଲକ୍ଷ୍ୟ କରୁଛୁ ଡୁଡୁକୁ, ତ ସେ ଟିକେ ଟିକେ ମାନେ ମୁଣ୍ଡ ଟିକେ ଟିକେ ଏତିକି ଏତିକି ଉଠଉଛି ତାର। ଏଇ ଜାଗାରେ ଶୋଇଛି ନା, ସେ ପୁରା ଘଷି ହେଇ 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 ମୁଣ୍ଡ ଆଣି ପଛ ଜାଗାଟା ତାର ଚୁଟି ଜମା ଉଠୁନି। ତ ଆମେ ତାକୁ 2-4 ଦିନ ହେଲା ଲକ୍ଷ୍ୟ କରୁଛୁ, ସେମାନେ ଏଇ ଜାଗାରେ ଏମିତି ମୁଣ୍ଡଟା ଅଛି, ସେ ଏମିତି ଟେକିନି ଏଇଠି ଥୋଇ ଦେଉଛି, ମାନେ ଏତିକି ଏତିକି ଜଷ୍ଟ ଟିକେ ଟିକେ ଉଠେଇ ଦେଉଛି। ତ ଆପଣମାନେ ମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାହା ଭଗବାନଙ୍କୁ ବି ଡାକୁଛନ୍ତି ଡୁଡୁ ପାଇଁ।
ତ ମୁଁ ବି ଡାକୁଛି, ତ ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ, ମୋ ଝିଅ ଧୀରେ ଧୀରେ ଏମିତି ମୁଣ୍ଡ ଉଠେଇକି ବସୁ, ଚାଲୁ। ତ ଏତିକି ମୋର ଦରକାର। ମୋର ଆଉ ସତ କଥା, ମୋର ଆଉ କିଛି ଦରକାର ନାହିଁ। ସବୁବେଳେ ଭଗବାନଙ୍କୁ କହିଛି, ମୋର ଆଉ ମାନେ କିଛି ବି ଦରକାର ନାହିଁ। ମୋ ଛୁଆ ଖାଲି କି ମୋର ଆଉ ଛୁଆ ବି ଦରକାର ନାହିଁ। ଆପଣ ଭାବୁଥିବେ କି ମୋର ଆଉ ଛୁଆ ବି ଦରକାର, ମୋ ଛୁଆ ବି ଦରକାର। ମୋ ଝିଅ ଯଦି ଚାଲିବ ବୁଲିବ ବି ମୋର ଆଉ କିଛି ଦରକାର ନାହିଁ। ମୋର ଆଉ କୌଣସି ଛୁଆ ବି ଦରକାର ନାହିଁ। ବାସ୍ ସେତିକିରେ ଶାନ୍ତି ମୁଁ ମୋ ଛୁଆ ଦରକାର। ତ ମୋତେ ଥର୍ମୋମିଟର ମାଗୁଛନ୍ତି, କାହିଁକିନା ଝିଅର ଟେମ୍ପରେଚରଟା ଟିକେ ମାପିବା ପାଇଁ। ଚାଲନ୍ତୁ ଦେଖିବା ଟେମ୍ପରେଚର ଅଛି। ମନରେ ତ ବହୁତ ଭୟ, ଦେଖିବା।
Are about how Buddhu Adam are about how Buddhu Atom can solve every riddle.
Can she Solve.
Solve.
Solve S O L V.
S O L V.
ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ନିଶ୍ଚିତ କରିବେ ପ୍ଲିଜ୍। ତ ଯଦି ଭିଡ଼ିଓଟି ଚ୍ୟାନେଲରେ ନୂଆ କରି ଆସିଥିବେ, ତ ସବସ୍କ୍ରାଇବ୍ କରିବେ। ତ ସେୟାର କଲେ ଆପଣ ମୋ ପାଇଁ କି ମୋ ଝିଅ ପାଇଁ ଏତିକି ବେନିଫିଟ୍ ହେବ କ'ଣ କି ମୋ ଝିଅର କଣ୍ଡିସନ୍ ବିଷୟରେ ଯଦି କେଉଁଠି ବି କିଏ ଜାଣିଥିବେ, ତ କିଛି ସଜେଷ୍ଟ କଲେ ମୁଁ ସେଇ ବାଟ ଦେଇ ଯିବି। ତ ମୋ ଝିଅଟା ଟିକେ ଛୋଟ ଛୁଆଟା, ଟିକେ ଭଲ ହେଇପାରିବ ଆପଣଙ୍କ ଦ୍ୱାରା। ତ ରହୁଛି, ଜୟ ଜଗନ୍ନାଥ।